ଏବେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ। ନବୀନଙ୍କୁ ଭେଟି ଦୁଃଖ ଜଣାଇବା ପାଇଁ ଲୋକେ ହେଲେ ବାଡ଼ିଆବାଡ଼ି, ଚିନ୍ତାରେ ମୋହନ ମାଝୀ। ନବୀନଙ୍କୁ ଦେଖି ବ୍ୟାରିକେଡ୍ ଭାଙ୍ଗି ପଶି ଆସିଲେ ଲୋକେ, ନାକରେ ପାଣି ପିଇଲା ପୋଲିସ। ଏବେ ବି ନବୀନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ, ଯାହାର ପ୍ରମାଣ ବାରମ୍ବାର ଦେଖିବାକୁ ମିଳୁଛି। ଯଦି ମୋହନ ମାଝୀ ଓ ନବୀନଙ୍କୁ ଗୋଟେ ପଡ଼ିଆରେ ଦୁଇଟି ଜାଗାରେ ଛିଡ଼ା କରାଯାଏ, ତାହେଲେ ସବୁ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବସି ଗହଳି କରିବେ ବୋଲି ପ୍ରମାଣ ବି ମିଳିଛି। ତେବେ ଏବେ ବି ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ। ତେବେ ପ୍ରକୃତ କଥା ହେଉଛି, ନବୀନଙ୍କୁ ସତ୍ୟବାଦୀ ଗସ୍ତ ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଭାଙ୍ଗି ପଶି ଆସିଲେ ଲୋକେ। ତେଣୁ ନବୀନଙ୍କୁ ହେଲିକପ୍ଟର ଉଡ଼ାଣରେ ବିଳମ୍ବ ଦେଖିବାକୁ ମିଳିଥିଲା। ନବୀନଙ୍କୁ ଟିକେ ଦେଖିବା ପାଇଁ ଆଉ ନିଜର ଦୁଃଖ ଜଣାଇବା ପାଇଁ ଭିଡ଼ ଏମିତି ହୋଇଥିଲା ଯେ ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରାଇବାରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ନାକେଦମ ହୋଇଥିଲା। ସୂଚନା ଅନୁସାରେ, ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ସ୍ଥିତି ବୁଝିବା ପାଇଁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏବେ ସେ ଯେଉଁଠିକୁ ଯାଉଛନ୍ତି, ସେଇଠି ବିନା ପ୍ରଚାରରେ ଟାଣି ହୋଇ ଆସୁଛନ୍ତି। ତେବେ ପ୍ରଥମେ ଗଞ୍ଜାମ ଜିଲ୍ଲା ଗସ୍ତ କରି ଚାଷୀଙ୍କ କଥା ବୁଝିଥିଲେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ସମସ୍ୟା ଜଣାଇବା ପାଇଁ ହଜାର ହଜାର ଲୋକ ଧାଇଁ ଆସିଥିଲେ। ହାତରେ ଗଜା ହୋଇ ଯାଇଥିବା ଧାନକୁ ନବୀନଙ୍କୁ ଦେଖାଇ କ୍ଷୟକ୍ଷତି ବିଷୟରେ ଜଣାଇଥିଲେ। ସତ୍ୟବାଦୀ ଗସ୍ତରେ ଯାଇ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଯେଉଁଠି ନବୀନଙ୍କୁ ପାଖରେ ପାଇବା ପାଇଁ ନିଜ ଭିତରେ ଲୋକେ ପ୍ରତିଯୋଗିତା କରିଛନ୍ତି। ଏହାପରେ ନବୀନ ପଟ୍ଟନାୟକ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ତେଣୁ ତାଙ୍କ ପାଖରେ ପାଇ ଏବେ ବି ଲୋକମାନେ ଭାରି ଖୁସି। କିନ୍ତୁ ତାହା ଏବେ ବିଜେପି ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।